କାନ୍ଦୁଛ କାହିଁକି? ଓ, ଟିକେ ଭଲ୍ୟୁମ କମ କର, ସ୍ପିକର ଫାଟିଯିବ ବା।
ମୋ ସଂସାର ଭାସିଗଲା ଦେବା।
କଣ? ବନ୍ୟା ଫନ୍ୟା କିଛି ହେଇନି, ତମ ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ସେ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଅପରେସନ ହେଇଥାନ୍ତା, ଟଙ୍କା ଯୋଗାଡ଼ ହେଇଥିଲା, ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡି ଚାଲିଗଲେ।
ଏ, ମୋ ଭାଇଟା ପରା ଟିକେ ରୁହ। ତା ସ୍ୱାମୀ ମରିଛି, ସେ କାନ୍ଦିକିରି ନହୁ ନୁହାଣ ତା ସଂସାର ଉଚ୍ଛନ୍ନ। ତମର ଗୋଟେ ଭାବ ନାହିଁ, ଘେରେ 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 ଚଲେଇଛ। ଶିବାଇ, ଟିକେ ଭାବ ଦେଇଦେଲ। କହ, ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ସିନ୍ଧିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ଯିବାକୁ ହବ ତତେ ଦିଲ୍ଲୀ ସହର। ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ। କାନ୍ଦେ ନା ଲୋ। ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିନ୍ତୁ କାହିଁ ମନ ଦୁଃଖ କରୁଛୁ? ପୁଣି ଭୋରୁ ଭୋରୁ ନୂଆ କଢରୁ ନୂଆ ଫୁଲ ଫୁଟିବ ନାହିଁ? ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ କିଲୋ? ବଳଦ ଗଲା, ଷଣ୍ଢ ଅଛି, ତୋର ଅସୁବିଧା କଣ? ଚଟିଆ ଷଣ୍ଢ ଅଛି।
ଏଇ ସମୟରେ ତମେ ମତେ ଉପବାସ କରୁଛ, ମୋ ଛାତି ଫାଟି ଯାଉଛି।
ନାଇଁ ଲୋ ବୁଆ ଘିଅ, ସବୁ ଫଟା, ତାକୁ ଫଟା ନା।
ଦେବା।
ଚାଲୁ ନା, ଏଇ ଖୁସିରେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ଧନଟା, ମୋ ଗେଲୁଟା, ମୋ ନାଲିଆ ଆମ୍ବଟା। ଗୁଆ ଘିଅ, ତମେ ଭାବୁଛ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ ମୁଁ କିଛି ଜାଣିପାରୁନି। ଆଉ ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତୁମକୁ ଟଙ୍କା ଦେଇଥିଲେ।
ହଁ, 5 ଲକ୍ଷ ଟଙ୍କା।
କଲ କଣ? ସବୁ ଟଙ୍କା ନେଲ, ନିଜ ଆକାଉଣ୍ଟରେ ଡିପୋଜିଟ କରିଦେଲ, ଅପରେସନ କଲନି, ଶଳା ହତଭାଗା ମଲା। ଏ କଥା ଯଦି ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛ ଟି?
କଣ କରିବେ?
ମାରିକି ତମ ଚହଳି ଖସେଇ ଦେବେ।
ଆହୁରି କିଛି ନା, ଟଙ୍କା ଥିଲେ ସିନା ସେମାନେ ମୋ ପାଖରୁ ଛଡେଇ ନେବେ।
ଆଁ? କିଛି ରଖିନା, ସବୁ ଭିତରେ। ଆଉ ମାନିବାକୁ ପଡିବ।
ଏଇ ବାର ବିଶ୍ୱାସଘାତିନୀ! ତମେ ମୋ ସ୍ତ୍ରୀ ନାହ କି? ଆରେ, ଏତେ ବଡ ସତ କଣ ତମେ?
ଗୁଆ ଘିଅ, ଗୁଆ ଘିଅ, ଇଏ କିଏ? କଣ ଘିଅ ତରଳିଲାଣି? ତମେ କହୁଥିଲ ତମ ସ୍ୱାମୀ ମରିଯାଇଛି ବୋଲି, ଇଏ କଣା ଷଣ୍ଢ କିଏ?
ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି।
ପରିକା କଣ ବା, ସେଇ କଣା ଷଣ୍ଢ। ଆଉ
ଭୂତ।
ଭୂତ? ହଁ? ତ ଏ ଭୂତ, ଭୂତ ଲୋ ବାପ, ଏଇଟା ସିଙ୍ଗଡ଼ା ଭୂତଟା। ମଣିଷଟାକୁ ଭୂତ ବୋଲି କହୁଛ? ଅନଉଛି ମତେ। ବୁଝିଲ ନା ଗୁଆ ଘିଅ, ତମେ ମତେ ସ୍ୱପ୍ନ ଦେଖିଥିଲ।
ସ୍ୱପ୍ନ? ହଁ। ଏହେ, କେଡେ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ୟା ପରେ ତମ ହାତ ଗୋଡ ବାଟେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଦେଖ। ସ୍ୱପ୍ନରେ ନୁହଁ, ବାସ୍ତବରେ। ଏତେ ବଡ ମିଶି ତମେ କି ତମ ସତ ବଡ ତମେ କଣ କହୁଥିଲ? ମୁଁ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡାକ୍ତର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥାଟା କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା କଣ ସତ ନୁହଁ? ଆଉ ସେ ଟଙ୍କାକୁ ନେଇ ତମେ ତମ ଆକାଉଣ୍ଟରେ ରଖିଦେଇଛ, ଏ କଥା ସତ ନୁହଁ?
ଘିଅ ତରଳିଲା ମାନେ ଏବେ ବୋହିଯିବ। ଏ ଶଳା ସବୁ କଥା ଶୁଣି ଦେଇଛି ଆଉ।
ମୋ ଭାଇ ସତ୍ୟ ଆସ, ତାକୁ ସବୁ କଥା କହିବି। ଆଉ ଦି ଭାଇ ଯାକ ମିଶି ବାଡେଇ ବାଡେଇ ଯଦି ଘରୁ ବାହାର ନ କରୁଛୁ, ମୋ ନାଁ ସମୀର ପ୍ରଧାନ ନୁହଁ। ଟଙ୍କାଟା ଦେଇଦବ, ତାପରେ ଚାଲିଯିବ।
ଦେବା।
ଯାହା କହିବ ତା କରିବା।
ତମେ କହୁନ।
ଶଳା ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
କିଏ ବଞ୍ଚିବ କିଏ ମରିବ ସେ କଥା ସମୟ କହିବ।
ଆରେ ଶଳା କଣା ଷଣ୍ଢ, ବହୁ ଗପୁଛୁ ତୁ। ଏ ଶୁଣାନି, ଏ ଶଳାଟା ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତୁମ ଟଙ୍କାର ହିସାବ ମାଗିବେ। ତେଣୁ ତମେ ଗୋଟେ କାମ କର, ସେମାନେ ଆସିବା ପୂର୍ବରୁ ତମେ ଏଗୁଡ଼ା ଖୋଲାଖୋଲି କରି ରାଣ୍ଡ ହେଇଯାଅ।
ତମେ ଏଟାର କାମ ସାରିଦିଅ।
ସୋନାଲି, ହାତ ଯୋଡ଼ି ନେଉରା ହଉଛି। ସୋନାଲି, ପ୍ଲିଜ ସୋନାଲି, ଦେଖ, ମୁଁ ତମ ସ୍ୱାମୀ, ତମକୁ ନେଉରା ହଉଛି। ଇଏ ଶୈତାନ କଥା ତମେ ଯାଅନି। ଏଇ ସୋନାଲି, ଦେଖ, ଏଇଟା ଜମା ଭଲ ମଣିଷ ନୁହଁ। ସୋନାଲି, ଏ ସୋନାଲି, ଦେଖ, ଆଜି ତମର ବୟସ ଅଛି, ଯୌବନ ଅଛି, ସେଥିପାଇଁ କଳେ ଘରେ ଦେଇ ଦେଇ ନାଚୁଛି।
ଟୋପାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ।
କଣ କହିଲୁ? ତା ବୟସ ଗଡ଼ିଗଲେ ତାକୁ ମୁଁ ଫୋପାଡ଼ି ଦେବି। ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ତା ସାଙ୍ଗରେ ମୋର ବି ଗଡ଼ି ଯାଇଥିବ ନା ନାଇଁ? ତେଣୁ ଯେତିକି ଦିନ ଆମେ ଗଡ଼ାଗଡ଼ି ହବୁ, ଏମିତି ଯୋଡ଼ା ଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ସମ୍ପର୍କ କହୁଥିଲୁ ପରା, ଦେଖିଲୁ ଆମ ସମ୍ପର୍କରେ ଫାଟ ଅଛି। ପାଣି କଣ, ଶଳା ସ୍ପିରିଟ ବି ଗଳିବନି।
ସମ୍ପର୍କ? ସମ୍ପର୍କ କଣ ତୁ ଜାଣିଛୁ? ସମ୍ପର୍କ କଣ ତୁ ଜାଣିଛୁ?
ହଁ, କହୁନୁ।
ତୁ ତ ଗୋଟେ ଯାଯାବର, ନା ଭାଇ ଅଛି ନା ତୋର ଭଉଣୀ ଅଛି। ତୁ କେମିତି ବୁଝିପାରିବୁ ବନ୍ଧୁଗଣ କଣ? ବାପା ମା ପରିଚୟ ନଥିବା ଯାର ଯୋଉ ଛୁଆ ତୁ।
ଶଳା ସବୁ କର, ମୋ ଚରିତ୍ରରେ ଜମା ହାତ ମାର ନା କହୁଛି। ଚରିତ୍ର ବଦଳିଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳିଗଲେ ବିଜିଏମ ବଦଳିଯିବ, ଆଉ ବିଜିଏମ ବଦଳିଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳିଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ଅପେକ୍ଷା କର ତମେ। ତମେ ଯୋଉ କର୍ମ କରୁଛ ତା ପ୍ରମାଣ ସୋନାଲି ଡାଇଲଗ ମୁଁ ପାଇସାରିଛି। ବର୍ତ୍ତମାନ ମୁଁ ତାର ଯିବି। ମତେ କଣ?